ଗୋଡ଼ ଭିତରେ କାଗଜ ପୁରାଇ ଅପରେସନ କଲେ ଡାକ୍ତର। ହାଡ଼ ସନ୍ଧିରେ ରହିଗଲା ପ୍ରେସ୍କ୍ରିପସନ। ସିଲେଇ ମାରିଦେଲେ ଡାକ୍ତର। ଏବେ ସଢ଼ିଗଲା ଗୋଡ଼, ବାହାରୁଛି ପୁଳା ପୁଳା କାଗଜ। ଦର୍ଶକ ବନ୍ଧୁ, ଚାଲିଥିଲା ଅପରେସନ, ଫୋନରେ ବ୍ୟସ୍ତ ଥିଲେ ଡାକ୍ତର ବାବୁ। ହାତରେ ଧରିଥିବା ପ୍ରେସ୍କ୍ରିପସନକୁ ଯୁବକଙ୍କ ଗୋଡ଼ ଭିତରେ ପୁରାଇ ଦେଲେ ଆଉ ଗପିବା ନିଶାରେ କାଗଜ ପୂରେଇ ଗୋଡ଼କୁ ସିଲେଇ କରିଦେଲେ। ଆଉ ତା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଗୋଡ଼ରୁ ବାହାରୁଛି ପୂଜ ରକ୍ତ, ବାହାରୁଛି ପୁଳା ପୁଳା କାଗଜ। ଡାକ୍ତରଙ୍କ ଖାମଖିଆଲି ପାଇଁ ବାଜିରେ ଲାଗିଲା ରୋଗୀର ଜୀବନ। ଦର୍ଶକ ବନ୍ଧୁ, ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, କାରଣ ରୋଗୀକୁ ମୃତ୍ୟୁ ମୁଖରୁ ବଞ୍ଚେଇଥାନ୍ତି। କିନ୍ତୁ କିଛି ଡାକ୍ତରଙ୍କ ସାମାନ୍ୟ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ରୋଗୀଙ୍କ ଜୀବନ ଯାଉଥିବା ବା ବର୍ଷ ବର୍ଷ ଧରି ରୋଗୀ ସେମିତି ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖିବାକୁ ମିଳୁଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ଏପରି ଏକ ଯୁବକ ଯନ୍ତ୍ରଣାରେ ପୀଡ଼ିତ ହୋଇ ବାରମ୍ବାର ଡାକ୍ତରଖାନାକୁ ଦୌଡ଼ୁଥିବା ଘଟଣା ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚିତାଳ ପଞ୍ଚାୟତ ରତନପାଳ ଗ୍ରାମର ଜନ୍ମଜୟ ସ୍ୱାଇଁ ସରସ୍ୱତୀ ପୂଜା ଭସାଣି ସମୟରେ ଗୋଡ଼ରେ ଆଘାତ ଲାଗିଥିଲା। ଗୋଡ଼ରୁ ମାଂସ ବାହାରିବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତାଙ୍କୁ ପ୍ରଥମେ ଜିଲ୍ଲା ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରି କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର କାଗଜ ପୂରେଇ ଅପରେସନ କରିଛନ୍ତି। ଆଉ ଏବେ ଗୋଡ଼ର ଅବସ୍ଥା ଆଜ୍ଞା ନ କହିବା ଭଲ। ଜୀବନ ବଞ୍ଚାଇବା ବଦଳରେ ମୃତ୍ୟୁ ମୁହଁକୁ ଠେଲି ଦେଇଛନ୍ତି ଡାକ୍ତର ବାବୁ।
ସେ ଦେଖିକି ଷ୍ଟିଚ୍ ପକେଇଲେ। ଷ୍ଟିଚ୍ ପକେଇବା ପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ତା ପରଦିନ ପୁରା ପାଚିକି ପୁରା ପାଣି ବାହାରିଲା ତା ଭିତରୁ। ତାପରେ ସାଙ୍ଗେ ସାଙ୍ଗେ ଯାଇ ଯାଜପୁର ବଡ଼ ମେଡ଼ିକାଲରେ ଆଡ଼ମିସନ୍ ହେଲି। ଆଡ଼ମିସନ୍ ହେଲି, 3 ଦିନ କାଳ ସବୁ ଏକ୍ସରେ ବି ହେଇଥିଲା। ଏକ୍ସରେରେ ଅଛି, ମାନେ ଏକ୍ସରେ ଫଟୋରେ ବି ଅଛି, ସେମାନେ ଜାଣିପାରିଲେ ନାହିଁ ତା ଦେହରେ କାଗଜ ଅଛି ବୋଲି। ତାପରେ ଆସିକି ଜଣେ ଯାଜପୁର ବଡ଼ ମେଡ଼ିକାଲ ଜଣେ କାଗଜ ତା ଭିତରୁ ତ ଚିପିକି ପୂଜ ପୁରା ହେଇଯାଇଥିଲା। ପୂଜରୁ ବାହାରିଲା ପୁରା କାଗଜ, ଏତେ ବାହାରିଛି ତା ଭିତରୁ।
ଭଲ କରି ପରିଷ୍କାର ନକରି ଉପରୁ ଷ୍ଟିଚ୍ ମାରିଦେଲେ। ଷ୍ଟିଚ୍ ମାରିଲା ପରେ ତାପରେ ସେମାନେ ଆମକୁ ଘରକୁ ବିଦା କରିଦେଲେ। ତାପରେ ଆସିଲା ପରେ ଏଠି ଯନ୍ତ୍ରଣା ଆରମ୍ଭ ହେଲା, ଭୀଷଣ ଜୋରେ ଯନ୍ତ୍ରଣା ହେଲା ଏବଂ ପୂଜ ପାଣି ଗଡ଼ିବା ଆରମ୍ଭ ହେଲା। ତାପରେ ପୁଣି ଆମେ ନେଇଗଲୁ ଯାଜପୁର ହସ୍ପିଟାଲ। ଯାଜପୁର ହସ୍ପିଟାଲରେ କମ୍ପାଉଣ୍ଡର ଏବଂ ଡାକ୍ତର ଲାଗିକି ତାକୁ ବାହାର କଲେ। ପୁଳାଏ ବାହାରିଲା କାଗଜ।
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।